ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି କଖାରୁ ଶାଗ ଖରଡ଼ା ବନେଇବି ପ୍ରେସର କୁକରରେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ ଦେଖିବା ଏବେ କଖାରୁ ଶାଗ ଖଡ଼ା ପାଇଁ କ'ଣ ନେଇଛି। ମୁଁ କଖାରୁ ଶାଗ ଏଠି ତାକୁ ଭଲ ଭାବରେ ବାଛିକି ପୁରା ଛୋଟ ଛୋଟ କରିକି ଭଲସେ ଧୋଇକି କାଟି ନେଇଛି। ଗୋଟେ ଆଳୁ କାଟିଛି, ବାଇଗଣ ଗୋଟେ କାଟିଛି, ଟିକେ କଖାରୁ, ଟିକେ ସାରୁ କାଟିଛି। ଆପଣ ଚାହିଁଲେ ଯେକୌଣସି ପରିବା ବି ଆଡ଼୍ କରିପାରିବେ। ଅଳ୍ପ ଜାଇ, ଅଳ୍ପ ଚାଉଳ, ଅରୁଆ ଚାଉଳ ନେଇଛି। ଖଡ଼ା ଭଲ ବନିବ ଶାଗ ଖଡ଼ା ଆମର। ଜିରା, ସୋରିଷ, କଞ୍ଚାଲଙ୍କା, ରସୁଣ ଆଉ ତେଲ ନେଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ରେସର କୁକର୍ ବସାଇ ନେଇଛି। ଆପଣ ଚାହିଁଲେ ଡେକ୍ଚିରେ ବସାଇ ପାରିବେ, ହେଲେ ପ୍ରେସର କୁକର୍ରେ କଖାରୁ ଶାଗଟା ବନେଇଲେ ଟିକେ ଭଲ ବନିବ, ଖାଇବା ପାଇଁ ଟିକେ ଭଲ ଲାଗିବ। ଏବେ ମୁଁ ତେଲ ଦେଇଦେଇଛି। ତେଲ ତାତି ଆସିଲେ ଆମେ ସେଥିରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ସୋରିଷ ଟିକେ ଫୁଟି ଆସିଲେ ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ଆଡ଼୍ କରିବା ଆଉ ତାକୁ ଟିକେ ଭାଜି ନେବା। ଭାଜି ନେବା ପରେ ଆମେ ସେଥିରେ 1.5 ଗ୍ଲାସ୍ ପାଣି ଦେଇଦେବା। ଆପଣ ଯେତିକି ଶାଗ ନେଇଥିବେ କି ଜାଇ ଚାଉଳ ଅଧିକ ନେଇଥିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ ଏବେ ଜାଇ ଚାଉଳକୁ ପକାଇ ନେଇଛି। 2 ଚାମଚ ଜାଇ ନେଇଛି, 2 ଚାମଚ ଚାଉଳ ନେଇଛି। ଏବେ ପ୍ରଥମେ ଆମେ ପରିବାକୁ ଆଡ଼୍ କରିବା। ଏବେ ଶାଗକୁ ପକାଇବା। ହେଲେ ଶାଗକୁ ପକାଇକି ଆମେ ଘାଣ୍ଟିବାନି। ଉପରେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଏବେ ପ୍ରେସର କୁକରକୁ ଦେଇଦେବା। ଆମେ ଏବେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଆସିବା ଯାଏ ଶାଗକୁ ବସେଇବା। ହେଲେ ବେଶୀ ସିଟି ଦେବାନି। ମୁଁ କିଛି ହଳଦୀ ପକାଇ ନେଉଛି। ସିଟି 2ଟି ଦେବେ। ଏବେ ମୁଁ ଗ୍ୟାସକୁ ହାଇ ଟୁ ମିଡ଼ିୟମରେ ରଖିଥିଲି। ଏବେ ସିଟି ଆମର 2ଟି ଆସିଲାଣି ହେରି। ଏବେ ମୁଁ ସିଟିକୁ ବାହାର କରି ନେଇଛି। ଏବେ ପ୍ରେସର କୁକରକୁ ଖୋଲିକି ଦେଖିବା। ଦେଖ, ଆମର ଶାଗ କେତେ ଭଲ ସେ ସିଝି ଯାଇଛି, ପରିବା ବି ସିଝି ଯାଇଛି। ଏବେ ଶାଗକୁ ଆମେ ଭଲସେ ଗୋଟେ ଡଙ୍କି ସାହାଯ୍ୟରେ ଘାଣ୍ଟି ନେବା ଭଲସେ ପୁରା। ଆପଣମାନେ ଏମିତି ଥରେ କଖାରୁ ଶାଗ ପ୍ରେସର କୁକରରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ବନିବ, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିବା। ଏବେ ମୁଁ ଭଲସେ ତାକୁ ଘୋଟି ଦେଇଥିଲି। ଦେଖ, କେତେ ଭଲସେ ବନିଛି ଆଉ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ଶାଗ ପୁରା ଆମର ଭଲସେ ଫିଟି ଯାଇଛି ଓ ପରିବା ଯାଇ ଟିକେ ଗୋଟା ଗୋଟା ଦେଖାଯାଉଛି। ଏମିତିରେ ବି ଖାଇବା ପାଇଁ କଖାରୁ ଶାଗ ଖଡ଼ା ଭଲ ଲାଗିବ।